ମାଲେସିଆର ଅଚଳ ଜାହାଜକୁ ଟାଣିନେବା ପାଇଁ ସିଙ୍ଗାପୁରରୁ ଆସିଛି ଜାହାଜ। ଅଗଷ୍ଟ 9 ତାରିଖରୁ ଚିଲିକା ଉପକୂଳ ରାଜହଂସରେ ଅଟକି ରହିଥିବା ମାଲେସିଆ ଜାହାଜ ଜେନହାୱା 32 ଏବେ ଫେରିବାର ବାଟ ଫିଟିଛି। ଏହି ଅଚଳ ଜାହାଜକୁ ଟାଣିନେବା ପାଇଁ ଆଜି ସିଙ୍ଗାପୁରରୁ ଏମ୍ଭି ଚିତା ନାମକ ଏକ ଜାହାଜ ରାଜହଂସ ଉପକୂଳରେ ପହଞ୍ଚିଛି। ରାଜହଂସରେ ଦୀର୍ଘ 36 ଦିନ ଅଟକି ରହିଥିବା ଏହି ଜାହାଜ ଆସନ୍ତାକାଲି ଫେରିଯିବ ବୋଲି ଜଣାପଡ଼ିଛି। ଅଗଷ୍ଟ 9ରୁ ମାଲେସିଆର ଏହି ଜାହାଜର ଇଞ୍ଜିନ୍ ଅଚଳ ହୋଇଯିବାରୁ ଜାହାଜଟି ଭାସି ଭାସି ଆସି ରାଜହଂସରେ ଅଟକି ରହିଥିଲା। ସମୁଦ୍ରର ଢେଉ ମାଡ଼ରେ ଜାହାଜର କଣ୍ଟେନର ବୁଡ଼ିବା ଅବସ୍ଥାକୁ ଚାଲି ଆସିଥିଲା। ଜାହାଜରୁ ତେଲ ଲିକ୍ କରିବା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଚିଲିକାର ଜୈବ ବିବିଧତା ପ୍ରତି ବିପଦ ଥିବାରୁ ଜିଲ୍ଲା ପ୍ରଶାସନ ତୁରନ୍ତ ଜାହାଜରୁ ତେଲ କାଢ଼ି ନେବା ସହିତ ଜାହାଜ ଅପସାରଣ ପାଇଁ ସିପିଂ ଏଜେଣ୍ଟ ଓ ଜାହାଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ। ଏହାସହ ଜିଲ୍ଲା ପ୍ରଶାସନର ତାଗିଦ ପରେ ଜାହାଜରୁ 30,000 ଲିଟର ଡିଜେଲ କାଢ଼ି ଦିଆଯାଇଥିଲା। ପରେ ଜିଲ୍ଲାପାଳ ବଲୱନ୍ତ ସିଂ ଜାହାଜ ଅପସାରଣ ପାଇଁ ତାଗିଦ କରିବା ପରେ ଏହାର ଅପସାରଣ ହେବ। ଗତ 36 ଦିନ ହେଲା ଜାହାଜର ସୁରକ୍ଷା ପାଇଁ ପ୍ରଶାସନ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଚିଲିକା ରାଜହଂସରୁ ସିଧାସଳଖ ଆମ ପ୍ରତିନିଧି ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବେ ସିଙ୍ଗାପୁର ଗୋଟିଏ ଜାହାଜ ଏମ୍ଭି ଚିତା ଜାହାଜ ଆସିଛି, ଏହି ଯେଉଁ ଜାହାଜଟି ଅଟକ ରହିଛି ବା 36 ଦିନ ଧରି ଏଇଠି ଲାଗି ରହିଛି ଯେଉଁ ଜାହାଜଟି, ତାକୁ ଫେରାଇ ନେବା ପାଇଁ ବର୍ତ୍ତମାନ ସମୟରେ ଏହି ପ୍ରକ୍ରିୟା ଆରମ୍ଭ ହେଲାଣି କି ଫେରାଇ ନେବା ପାଇଁ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ ଦେଖାଉଛେ ଦର୍ଶକଙ୍କୁ ଫାଷ୍ଟ ଭିଜୁଆଲ ଦେଖାଉଛେ ରାଜହଂସ ନିକଟରୁ ଯେଭଳି ଭାବରେ ଯେଉଁ ଦେଖନ୍ତୁ ଦୀର୍ଘ 36 ଦିନ ଧରି ଯେଉଁ ମାଲେସିଆର ଜାହାଜଟି ଜିନହୁଆ 32 ଯେଉଁ ଯାହା ରାଜହଂସ ନିକଟ ଲାଗିଥିଲା, ତାପରେ ଆସ୍ତେ ଆସ୍ତେ ଖରାପ ହେବା ପରେ ସିଏ ବର୍ତ୍ତମାନ ଯିବାର ସିଚୁଏସନ୍ ନଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟତଃ ତାକୁ ତେଲ ଖାଲି କରାଯାଇଥିଲା ଏବଂ ଯେଉଁ 7 ଦିନ ଭିତରେ ତାଗିଦ ଥିଲା ଯେ ଯେଉଁ ରାଜହଂସ ନିକଟରୁ ଅପସାରଣ କରିବା ପାଇଁ। ଏବଂ ଗତକାଲି ସିଙ୍ଗାପୁରରୁ ଜାହାଜ ଆସିଛି, ଏମଭିଏସ୍ ଜାହାଜ ଆସିଛି ଏବଂ ତାକୁ ଆଜି ଅପସାରଣ କରିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି, ସେ ଯେଉଁ ଜିନୁଆ 32 କିଭଳି ଭାବରେ ଭିଡ଼ା ଯାଉଛି ଏବଂ ତାକୁ ଯେଉଁ ପୁଲିଂ କରାଯାଉଛି ସେହାକୁ ଦେଖେଇବେ। ଏବଂ ତାପରେ ଯେଉଁ ଡ୍ରୋଜର ଲାଗିକି ବାଲି ମଧ୍ୟ ଏଠୁ ଖାଲି କରାଯାଉଛି ଏବଂ ଆମେ ଦର୍ଶକଙ୍କୁ ଫାଷ୍ଟ ଭିଜୁଆଲ ଦେଖାଉଛେ, ରାଜହଂସ ନିକଟରୁ ଦେଖାଉଛେ ଏବଂ କିଭଳି ଭାବରେ ତାକୁ ଯେଉଁ ବାଲି କଢ଼ାଯାଉଛି, କାହିଁକିନା ବାଲିରେ ପୋତି ହେଇଯାଇଛି ତାର ଏଇଟା। ଏବଂ ବାଲି ତାକୁ ଖାଲି କରିବା ପରେ ହିଁ ଯେଉଁ ଆସ୍ତେ ଆସ୍ତେ ତାକୁ ଭିଡ଼ିଓ ଆରମ୍ଭ କରାଯାଇଛି ଏବଂ ତାକୁ ପ୍ରାୟତଃ 2 କିଲୋମିଟର ଡିଷ୍ଟାନ୍ସରେ ଯେଉଁ ରହିଛି ସିଙ୍ଗାପୁର ଜାହାଜଟି ରହିଛି ଏବଂ ତାକୁ ଭିଡ଼ିବା ପାଇଁ ମଧ୍ୟ ରସି ଲଗାଯାଇଛି ଏବଂ ରସି ଟାଣିକି ତାକୁ ସମୁଦ୍ର ମୁଖେ କିଭଳି ଭାବରେ ନିଆଯିବ ଏବଂ ଏଥିପାଇଁ ମଧ୍ୟ ପ୍ରାୟତଃ 10ରୁ ଅଧିକ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି, ପୋଲିସ ସୁରକ୍ଷାକର୍ମୀ ମଧ୍ୟ ଏଠି ନିୟୋଜିତ ଅଛନ୍ତି। ଏବଂ ଦେଖନ୍ତୁ କିଭଳି ଭାବରେ ଯେଉଁ କର୍ମୀ ଲାଗିଛନ୍ତି, ଯେଉଁ ପାଇଲଟ ହୁଅନ୍ତୁ କିମ୍ବା ଯେଉଁ ବିଶେଷଜ୍ଞ ହୁଅନ୍ତୁ, ଏବଂ ସେମାନେ କିଭଳି ଭାବରେ ଏଇ ଯେଉଁ ଜିନୁଆ 32କୁ ଭିଡ଼ିବା ପାଇଁ ଲାଗିଛନ୍ତି, ପ୍ରୟାସ ଜାରି ରହିଛି। ସେପଟେ ଡ୍ରୋଜର ମଧ୍ୟ ତାର ବାଲି ଉତ୍ତୋଳନ କରୁଛି ସେଇ ଜାଗାରୁ, ଯେଉଁ ଖାଲ କରିବା ପରେ ହିଁ ପାଣି ମାଡ଼ ହେବା ପରେ ଜାହାଜଟି ହୁଏତ ସହଜରେ ଯାଇପାରିବ ବୋଲି କୁହାଯାଏ। ଏବଂ ଯେଉଁ ସିଙ୍ଗାପୁର ଯେଉଁ ଜାହାଜ ଜଷ୍ଟ ଆମେ ମଧ୍ୟ ତାକୁ ଦେଖାଉଛୁ କିଭଳି ଭାବରେ ସେ ପ୍ରାୟତଃ ଯେଉଁ ଜିନୁଆ 32 ଠାରୁ ପ୍ରାୟତଃ 2 କିଲୋମିଟର ଦୂରତାରେ ରହିଛି ଏ ଜାହାଜଟି ରହିଛି ଏବଂ ତାର ରସି ମଧ୍ୟ ଲାଗିଛି। ରସିଟି ସ୍ପଷ୍ଟ ଆମେ ଦେଖାଉଛୁ, ଯେଉଁ ଜିନୁଆ 32 ପରେ ହିଁ ଯେଉଁ ରସିଟି ବନ୍ଧା ଯାଇଛି, ପୁରା ସିଙ୍ଗାପୁର ଜାହାଜ ପର୍ଯ୍ୟନ୍ତ ବନ୍ଧା ଯାଇଛି ଏବଂ ତାକୁ ଆସ୍ତେ ଆସ୍ତେ ତାକୁ ମୋଡ଼ ଦିଆଯାଉଛି, ଅର୍ଥାତ୍ କହିପାରିବା ସମୁଦ୍ର ଅଭିମୁଖେ କିଭଳି ଯିବ ତାକୁ ମୋଡ଼ ଦିଆଯାଉଛି। ଏବଂ ବିଶେଷ ଭାବେ ଆମ ପାଖକୁ ଯାହା ସୂଚନା ମିଳିଛି ଯେ କଲିକତାରେ ପ୍ରଥମ ନିଆଯିବ ଏବଂ ସେଇଠି ରିପେୟାରିଂ ପରେ ହିଁ ଜାହାଜଟି ମାଲେସିଆ ଅଭିମୁଖେ ଯିବ ବୋଲି ଯାହା ଚିନ୍ତା କରାଯାଉଛି। ଏବଂ ଯାହା ଯେଉଁ ରହିଛି ସିଙ୍ଗାପୁର ଜାହାଜଟି ୟାଠାରୁ ଉନ୍ନତ ମାନର ଏବଂ ଶକ୍ତିଶାଳୀ ଜାହାଜ ବୋଲି କୁହାଯାଉଛି, ଯେଉଁ ପାଇଲଟ କହିବା କଥା। ଏବଂ ସେମାନେ ଆମେ ଆଲୋଚନା କରୁଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି, ଗଣମାଧ୍ୟମ ପ୍ରତିକ୍ରିୟା ଦେବେନି ପାଇଁ ବୋଲି ମନା କରିଦେଇଛନ୍ତି। ଏବଂ ବିଶେଷ ଦେଖନ୍ତୁ କିଭଳି ଭାବରେ ଡ୍ରୋଜର ତାର ବାଲି କାଢୁଛି। ବାଲି କାଢ଼ିବା ଫଳରେ ତାକୁ ବାଲିକା ହାଲକା କରାଯାଉଛି। ହାଲକା ହେବା ଫଳରେ ଯେଉଁ ସେଇଠି ଖାଲୁଆ ହେବ, ଖାଲୁଆ ହେବା ଫଳରେ ଏଇ ଜିନୁଆ 32କୁ ଯିବା ପାଇଁ ସହଜ ହେବ ବୋଲି ଯାହା ସ୍ପଷ୍ଟ ଅନୁମାନ କରାଯାଉଛି ଏବଂ ବିଶେଷଜ୍ଞମାନଙ୍କ ମଧ୍ୟ ମତ ରହୁଛି। ଏବଂ ଅନ୍ୟପଟେ ଆମେ କହିପାରିବା, ଦେଖନ୍ତୁ ଯେଉଁ ସିଙ୍ଗାପୁର ଜାହାଜଟି ପ୍ରାୟତଃ ଯେଉଁ 2 କିଲୋମିଟର ଦୂରତାରେ ରହିଛି, ସେଠୁ ବୋଟ୍ ସାହାଯ୍ୟରେ ଆସିକି ରସି ବନ୍ଧା ଯାଇଥିଲା, ଜିନୁଆ 32 ରସି ବନ୍ଧା ଯାଇଥିଲା ଏବଂ ରସି ବାନ୍ଧିବା ପରେ ହିଁ ଆସ୍ତେ ଆସ୍ତେ ଆମେ ଆସିବା ପରଠାରୁ ଦେଖୁଛେ ଯେଉଁ ଜାହାଜ ଜିନୁଆ 32 ଆସ୍ତେ ଆସ୍ତେ ମୋଡ଼ ନେଉଛି ଏବଂ ମୋଡ଼ ନେବା ପରେ ହିଁ ଆମେ ଦର୍ଶକଙ୍କୁ ଫାଷ୍ଟ ଭିଜୁଆଲ ଦେଖାଉଛେ, କନକ ନ୍ୟୁଜ୍ ଫାଷ୍ଟ ଭିଜୁଆଲ ଦେଖାଉଛି, ସେ ଯେଭଳି ଭାବରେ ରାଜହଂସ ନିକଟରୁ କିଭଳି ଭାବରେ ଯେଉଁ ଅପସାରଣ କରାଯାଉଛି, ଜିନୁଆ 32କୁ ଅପସାରଣ କରାଯାଉଛି। ଏବଂ ଅନ୍ୟପଟେ ଯେଉଁ କଣ୍ଟେନର ରହିଛି ଏବଂ ଯେଉଁ କଣ୍ଟେନରଟି ରହିଛି, କଣ୍ଟେନରଟି ପ୍ରାୟ 75% ପୁରା ତାର ବାଲିରେ ପୋତି ହେଇଯାଇଛି।
ଏବଂ ତା ପରବର୍ତ୍ତୀ ସମୟରେ କଣ୍ଟେନର କିଭଳି ଭାବେ ତାକୁ କରାଯିବ, ତାକୁ ଏଠି ଯେଉଁ ଟୁକୁଡ଼ା ଟୁକୁଡ଼ା କରି ଭଙ୍ଗାଯିବ କି ତାକୁ ନିଆଯିବ, ତାପରେ ପରେ ଚିନ୍ତା କରାଯିବ। କିନ୍ତୁ ତାର ଯେଉଁ ଜିନୁଆ 32 ରହିଛି ଜାହାଜଟି ରହିଛି, ତାକୁ ପ୍ରାଥମିକ ପର୍ଯ୍ୟାୟରେ ତାକୁ ନିଆଯିବ ବୋଲି କୁହାଯାଉଛି ଏବଂ ଏଥିପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରାଯାଇଛି। ଏବଂ ବିଶେଷ ଭାବେ ଯାହା ସୂଚନା ମିଳୁଛି ଆମ ପାଖକୁ, ପ୍ରାୟତଃ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଲାଗିବ ବୋଲି କୁହାଯାଉଛି। ହୁଏତ ଆଜି ମଧ୍ୟ ଯାଇପାରେ ବୋଲି ସମ୍ଭବ କି ମାନେ କିଛି ଅସମ୍ଭବ ନୁହେଁ ବୋଲି ଯାହା ଜଣାପଡ଼ୁଛି। ଲିପି।
ନିହାତି ରୂପେ ସୀମାଞ୍ଚଳ, ଯେଉଁ ପ୍ରକ୍ରିୟାଟି ଯଦି ଯଥାଶୀଘ୍ର ଶେଷ ହୋଇଯାଏ ତାହେଲେ ହୁଏତ ଏହି ଜାହାଜଟିକୁ ଫେରାଇ ନିଆଯିବ। କିନ୍ତୁ ଏହାର ଭିତରେ ଯେଉଁ କଣ୍ଟେନର କଥା ଆପଣ ଆଲୋଚନା କରୁଥିଲେ, ହୁଏତ ତାକୁ ଖଣ୍ଡ ଖଣ୍ଡ କରି ନିଆଯାଇପାରେ, କିନ୍ତୁ କଣ୍ଟେନରର ବର୍ତ୍ତମାନ ସମୟରେ ସ୍ଥିତି ବା ଅବସ୍ଥା କେମିତି ରହିଛି, କେମିତି ଦେଖୁଛନ୍ତି?
ନିହାତି ପକ୍ଷେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ପବିତ୍ର କବି ସେ କଣ୍ଟେନରକୁ ଦେଖେଇବେ। କଣ୍ଟେନରର ସ୍ଥିତି ପୁରା 75% ବାଲି ଓ ପାଣିରେ ପୋତି ହୋଇଯାଇଛି ଏବଂ ତାକୁ ସେଇଠୁ ଉଦ୍ଧାର କରିବା ଟିକେ କଷ୍ଟସାଧ୍ୟ ହୋଇପଡ଼ିବ, କାହିଁକିନା ପ୍ରାୟତଃ ଯେହେତୁ କଣ୍ଟେନରର 75 ଭାଗ ପୁରା ପୋତି ହୋଇଯାଇଛି ଏବଂ ତାକୁ ବାଲି ନିଷ୍କାସନ କରାଯିବ, ଡ୍ରୋଜର ମାଧ୍ୟମରେ ବାଲି ସେଠାରୁ ନିଷ୍କାସନ କରାଯିବ, ତାପରେ ହିଁ ଯେଉଁ ଚେଷ୍ଟା ଜାରି ରହିବ ବୋଲି କୁହାଯାଇଛି। କିନ୍ତୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯେ ଜିନୁଆ 32 ତାର ଯେଉଁ ଇଞ୍ଜିନ୍ ରହିଛି ତାକୁ ହିଁ ନିଆଯିବା ପାଇଁ କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ କାହିଁକିନା ତାକୁ ଯେଉଁ ଜୈବ ବିବିଧତା କଥା କୁହାଯାଏ, ସମୁଦ୍ରରେ କୌଣସି ଯେଉଁ କଣ୍ଟେନରର ପ୍ରଭାବ ପଡ଼ିବ ନାହିଁ, ଜୈବ ବିବିଧତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କେବଳ ତାର କଣ୍ଟେନରଟା ରହିଛି। ସେଥିପାଇଁ ପ୍ରଶାସନ ଏଟା ମୁଣ୍ଡ ବିନ୍ଧା ନାହିଁ, କେବଳ ପ୍ରଶାସନର ପ୍ରାଥମିକ ପର୍ଯ୍ୟାୟରେ ମୁଣ୍ଡ ବିନ୍ଧା ରହିଛି ଜିନୁଆ 32ର ଯେଉଁ ମେସିନ୍ଟା ରହିଛି, ଯେଉଁ ଜାହାଜଟା ରହିଛି ସେଇଟା ହିଁ ରହିଛି ଏବଂ ତାକୁ କିଭଳି ଭାବରେ ଏଇ ଯେଉଁ ରାଜହଂସ ସମୁଦ୍ର ଉପକୂଳ ତାକୁ କିଭଳି ଅପସାରଣ କରାଯିବ ତାହା ଉପରେ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। କାହିଁକିନା ଏ ପ୍ରସଙ୍ଗକୁ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ନେଇଥିଲା ଏବଂ ଯେତେବେଳେ ପ୍ରାୟତଃ 30,000 ଲିଟର ତେଲକୁ ନିଷ୍କାସନ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଯେଉଁ କଲିକତାରେ ଜିନୁଆ 32ର ଯେଉଁ ଅଫିସ୍ ଥିଲା ତାର ହେଡ୍ ଅଫିସକୁ ମଧ୍ୟ ଜିଲ୍ଲା ପ୍ରଶାସନରୁ ଚିଠି ଦିଆଯାଇଥିଲା ଯେ 7 ଦିନ ଭିତରେ ଏଠୁ ଅପସାରଣ କରିବା ପାଇଁ ଚିଠି ଦିଆଯାଇଥିଲା ଏବଂ ତାକୁ ଗୁରୁତର ସହକାରେ ନେଇଛନ୍ତି ଜିନୁଆ 32ର ଯେଉଁ କମ୍ପାନୀ ନେଇଛି। ଏବଂ ତାପରେ ପରେ ଗତକାଲି ସିଙ୍ଗାପୁର ଜାହାଜ ଆସି ପହଞ୍ଚିଥିଲା ଏବଂ ପହଞ୍ଚିବାର ତାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ସକାଳୁ ସକାଳୁ ଦେଖିଥିଲେ ପ୍ରାୟତଃ 2-3 କିଲୋମିଟର ଗୋଟେ ରସି ଲଗାଯାଇଛି, ଜିନୁଆ 32ରୁ ଯେଉଁ ସିଙ୍ଗାପୁର ଜାହାଜ ପର୍ଯ୍ୟନ୍ତ ରସି ଲଗାଯାଇଛି ଏବଂ ରସି ମାଧ୍ୟମରେ ହିଁ ଯେଉଁ ତାକୁ ଭିଡ଼ା ଯାଉଛି ସମୁଦ୍ର କୂଳ ଭିତରକୁ, ସମୁଦ୍ର ଭିତରକୁ ଭିଡ଼ା ଯାଉଛି। ଏବଂ ଆଶା କରାଯାଉଛି, କାହିଁକିନା ବର୍ତ୍ତମାନ ଜୁଆର କମ୍ ରହିଛି, ଲହଡ଼ି ମଧ୍ୟ କମ୍ ରହିଛି, ହୁଏତ ଏହି ସମୟରେ ହିଁ ଜାହାଜଟିକୁ ନେଇଯିବା ସମ୍ଭବ ହେବ। ଏବଂ ଯେହେତୁ ଜାହାଜଟି 36 ଦିନ ଧରି ଏଠି ପଡ଼ିକି ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଜାହାଜ ଯେଉଁ ଖରାପ ହୋଇଯାଇଛି ଏବଂ ତାକୁ କଲିକତା ନିଆଯିବ, କଲିକତାରେ ତାକୁ ରିପେୟାରିଂ କରିବା ପରେ ହିଁ ତାର ମାଲେସିଆ ଅଭିମୁଖେ ଯାତ୍ରା ଆରମ୍ଭ କରିବ ବୋଲି ଯାହା ଆମ ପାଖେ ସୂଚନା ମିଳିଛି। କିନ୍ତୁ ଯେଉଁ ଆଜିର ଯେଉଁ ପ୍ରକ୍ରିୟା ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଡ୍ରୋଜର ମଧ୍ୟ ଯୋଗାଇ ଦିଆଯାଇଛି। ଡ୍ରୋଜର ମାଧ୍ୟମରେ ତାକୁ ବାଲିକୁ ଏଠୁ ଖାଲି କରାଯାଉଛି। ବାଲି ଖାଲି କରିବା ଦ୍ୱାରା ତାର ଯେଉଁ ପଙ୍ଖା ରହିଛି, ସେ ପଙ୍ଖା ଖାଲି ହେଲା ପରେ ଯେଉଁ ବାଲିରେ ମାଡ଼ିକି ରହିଥିଲା ସେ ପଙ୍ଖା ଖାଲି ହେଲା ପରେ ହିଁ ତାକୁ ହୁଏତ ଯିବା ପାଇଁ ଟିକେ ସହଜ ହେବ, ଭିଡ଼ିବା ପାଇଁ ସହଜ ହେବ। ଏହି ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ସୁରକ୍ଷା କର୍ମୀ ମଧ୍ୟ ଏଠି ମୁତୟନ ଅଛନ୍ତି। ଏବଂ ଯେହେତୁ ଲୋକଙ୍କର ଭିଡ଼ ରହୁଛି ଜାହାଜକୁ ଦେଖିବା ପାଇଁ, ଆଖପାଖ ଯେଉଁ ଗାଁ ରହିଛି ସେ ଗାଁର ଲୋକମାନଙ୍କର ଯେଉଁ ଭିଡ଼ ରହିଛି ତାକୁ ଦୃଷ୍ଟିରେ ରଖିକି ସୁରକ୍ଷା କର୍ମୀଙ୍କୁ ମଧ୍ୟ ମୁତୟନ କରାଯାଇଛି।
ସୀମାଞ୍ଚଳ ଲୋକଙ୍କ ମଧ୍ୟ ଦେଖିବା ପାଇଁ ମଧ୍ୟ ଗୋଟେ ଉତ୍ସାହ ଆସୁଛି, ଯେହେତୁ ଦୀର୍ଘ ଦିନ ହେବ ଏଇ ଜାହାଜଟି ସେଠି ଫସି ରହିଛି, କେମିତି କେଉଁ ଉପାୟରେ ଏଡ଼ ବଡ଼ ଜାହାଜକୁ ଉଦ୍ଧାର କରାଯାଉଛି ସେଥିପାଇଁ ଲୋକଙ୍କ ମନରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ସୀମାଞ୍ଚଳ, ଏଇ ଉଦ୍ଧାର କାର୍ଯ୍ୟରେ ଡୋଜର ସହ କେତେ ଜଣ କର୍ମୀ ନିୟୋଜିତ ରହିଛନ୍ତି?
ବିଶେଷ ଭାବେ ଦେଖନ୍ତୁ, ଏ ଯେଉଁ ଉଦ୍ଧାର କାର୍ଯ୍ୟରେ ଯେଭଳି ଭାବରେ କହିପାରିବା ଯେଉଁ ଆସି ଯେଭଳି କହିବା ବିଶେଷଜ୍ଞଙ୍କ ସମେତ ଯେଉଁ କର୍ମଚାରୀ ପ୍ରାୟତଃ 10ରୁ ଅଧିକ କର୍ମଚାରୀ ଏଠି ନିୟୋଜିତ ଅଛନ୍ତି ଏବଂ ଜିନୁଆ 32ର ମଧ୍ୟ ସିଏ ମଧ୍ୟ 5 ଜଣ ଏଠି ନିୟୋଜିତ ଅଛନ୍ତି। ସମସ୍ତେ ମିଳିତ ଉଦ୍ୟମରେ ଏ କାର୍ଯ୍ୟ ଜାରି ରହିଛି। ଏବଂ ବିଶେଷ ଭାବେ କହିପାରିବା କାହିଁକିନା ଦେଖନ୍ତୁ, ଜିନୁଆ 32 ଯେବେଠୁ ପୁରା ଦୀର୍ଘ 36 ଦିନ ଧରି ଏଇ ଯେଉଁ ରାଜହଂସ ନିକଟରେ ରହିଥିଲା ଏବଂ ତାକୁ ଅପସାରଣ ଆଜି କରାଯାଉଛି, ନିହାତି ପକ୍ଷେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଲାଗି ରହିଛି। ଯେହେତୁ ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ହୁଏତ ଜିନୁଆ 32 ଏଠୁ ଫେରି ପାଇପାରିବ ନାହିଁ ଏବଂ ୟାକୁ ଦୃଷ୍ଟିରେ ରଖିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଯାହା କହିବା କଥା ପରିବେଶବିତ୍ ମାନେ କହିବା କଥା, ଯେହେତୁ ଜୈବ ବିବିଧତାକୁ ନେଇକି ମଧ୍ୟ ସମୁଦ୍ର ନଷ୍ଟ ହୋଇକରେ ବ୍ଲାକ୍ ରୋଜ୍ କଥା ପୂର୍ବରୁ ମଧ୍ୟ ଆମେ ଜାଣିଛେ, ବ୍ଲାକ୍ ରୋଜ୍ ଯେଭଳି ଭାବରେ ନଷ୍ଟ ହୋଇଥିଲା ଏବଂ ତାର ମଧ୍ୟ ପ୍ରଭାବ ମଧ୍ୟ ପଡ଼ିପାରେ, ଜିନୁଆ 32ର ପ୍ରଭାବ ମଧ୍ୟ ପଡ଼ିପାରେ, ତାକୁ ହିଁ ଲକ୍ଷ୍ୟ କରିକି ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହକାରେ ନେଇଛି ଏବଂ ୟାକୁ ଦୃଷ୍ଟିରେ ରଖିକି ଆଜି ତାର ଅପସାରଣ କାର୍ଯ୍ୟ ଜାରି ରହିଛି। ଏବଂ ସ୍ଥାନୀୟ ଅଞ୍ଚଳର ଲୋକ କିଛି ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଜିନୁଆ 32 ଆଜି ତାର ଅପସାରଣ ହେଉଛି ରାଜହଂସ ନିକଟରୁ, ଆପଣମାନେ କ'ଣ ଦେଖୁଛନ୍ତି ଯେହେତୁ 36 ଦିନ ଧରି ଏଠି ପଡ଼ି ରଖିତ?
ବହୁତ ଭଲ ଲାଗୁଛି, ଯାହା ହଉ ଏ ଉପକୂଳରୁ ବାହାରି ଯାଉ, ପରିବେଶ ପ୍ରତି ଏତେ ଅସୁରକ୍ଷିତ ଯେମିତି ନ ଆସୁ, ଯେମିତି ବ୍ଲାକ୍ ରୋଜ୍ ଭଳିଆ ନ ହଉ। ଆମେ ବି ଚାହୁଁଛୁ, ଭଗବାନଙ୍କ ପ୍ରାର୍ଥନା କରୁଛୁ ଯେତେ ଶୀଘ୍ର ଏଠାରୁ ମୁକ୍ତି ହେବ, ପରିବେଶ ଉପରେ ସେତେ ପ୍ରଭାବ ପଡ଼ିବ ନାହିଁ।
ନିହାତି ଭାବେ ଯେଉଁ ଦୀର୍ଘ 36 ଦିନ ଧରି ଆକୁ ସୁରକ୍ଷା କେମିତି ଯୋଗାଇ ଦେଇଥିଲେ, ଯେହେତୁ ଆପଣ ପାଖ ଗାଁର ଲୋକ, କେମିତି ସୁରକ୍ଷା ଯୋଗାଇ ଦେଇଥିଲେ ଜିନୁଆ 32?
ଯାହା ପ୍ରଶାସନ ବହୁତ ଭଲ ସାହାଯ୍ୟ ସୁରକ୍ଷା ଦେଇଥିଲା। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ଭଲ ସୁରକ୍ଷା ଆଉ ଦେବାରୁ ଏପର୍ଯ୍ୟନ୍ତ କୌଣସି ଭାବରେ ଅସୁରକ୍ଷିତ ହେଇନି, ଭଲ ଭାବରେ ଅଛି।
ଏବଂ ବିଶେଷ ଭାବେ କିଭଳି ଆପଣ ଦେଖୁଛନ୍ତି ଆଜି ଜିନୁଆ 32 ଏଇଠୁ ଅପସାରଣ କରାଯାଉଛି ରାଜହଂସ ଯେଉଁ ସମୁଦ୍ର କୂଳରୁ?
ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ ଯେଉଁ ଜିନୁଆ 32 ମାଲେସିଆ ଜାହାଜ ଯେଉଁ ତାର ତକନିକି ଖରାପ ଯେଉଁ ହେଇଥିଲା, ଯେଉଁ ଇଞ୍ଜିନ୍ର ତ୍ରୁଟି ଫଳରେ ଆସିକି ଚିଲିକାର ରାଜହଂସ କୂଳରେ ଯେଉଁ ଲାଗିଥିଲା, ତାକୁ ବର୍ତ୍ତମାନ ଚେଷ୍ଟା ଚାଲିଛି ଜିଲ୍ଲା ପ୍ରଶାସନ ଦ୍ୱାରା ଯେ ଲୁହାର ରସି ସାହାଯ୍ୟରେ ସିଙ୍ଗାପୁରରୁ ଆସିଥିବା ଜାହାଜଟି ତାକୁ ଟାଣିବା ପାଇଁ ଚେଷ୍ଟା ଚାଲିଛି। ଏବଂ ଜାହାଜ ଚାରିପଟେ ଯେଉଁ ବାଲି ଜମିକି ରହିଛି, ସେ ବାଲି ଗୁଡ଼ାକୁ କାଢ଼ିବା ପାଇଁ ହେଲେ ଜେସିବି ମେସିନ୍ ତାର ତା କାର୍ଯ୍ୟକ୍ରମ କରୁଛି। କିନ୍ତୁ ଜିନୁଆ ପାଖରୁ ଯେତେବେଳେ ସିଏ କଣ୍ଟେନରଟା ଦୂରେଇ ଯାଇଛି, 1 କିଲୋମିଟର ପାଖାପାଖି ଗୋଟେ ମାନେ ଘୁଞ୍ଚି ଯାଇଛି, ସେଇଟାକୁ ବ୍ୟବସ୍ଥା କରାଯାଉଛି। ପ୍ରଶାସନ କେତେ ଶୀଘ୍ର ତାକୁ କାଢ଼ିବ, ହୁଏତ ସେ ଗୋଟା ଆକାରରେ ବାହାରିପାରେ କିମ୍ବା ତାକୁ କୌଣସି ହିସାବରେ କାଟିକି କିମ୍ବା ସ୍କ୍ରାପ୍ କରିକି ନେଇପାରନ୍ତି। କିନ୍ତୁ ବହୁତ ଦେଢ଼ ମାସ ଧରିକି ଯେଉଁ ଲୋକଙ୍କ ମନରେ ଆଶଙ୍କା ଥିଲା କୌଣସି ଅସୁବିଧା ହେଇପାରେ କି ଚିଲିକାର ଜୈବ ବିବିଧତା କିଛି ନଷ୍ଟ ହେଇପାରେ, ସେଭଳି ଆଶଙ୍କା କିଛି ନାହିଁ। ଯେଉଁ ତେଲ ଟ୍ୟାଙ୍କର ଥିଲା ତାକୁ କଢ଼ା ହେଇଛି ସୁରକ୍ଷା ଭାବରେ ଏବଂ ଏହାକୁ ଯେତେ ଶୀଘ୍ର ପ୍ରଶାସନ ଚେଷ୍ଟା କରୁଛି ଆଜି ମଧ୍ୟରେ ତାକୁ କଢ଼ାଯାଇପାରିବ। ଏବଂ ଏଇଟା କଢ଼ାଯାଇପାରିଲେ ହୁଏତ ଲୋକମାନେ ଯେଉଁ ଆଶଙ୍କା ଅଛି ସୃଷ୍ଟି ହେଇଛି, ସେ ଡରଟା ରହିବ ନାହିଁ। ବହୁତ ପ୍ରକାର ଲୋକ ଆସୁଛନ୍ତି ଦେଖିବା ପାଇଁ ଏବଂ ବିଭିନ୍ନ ପର୍ଯ୍ୟଟକ ମଧ୍ୟ ଆସି ଦେଖିକି ଯାଇଛନ୍ତି। ଆଉ ଏଇ ଚେଷ୍ଟାଟା ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲ ବି ଆପଣଙ୍କ ସାମ୍ନାରେ ରହୁଛି ଯେ ପ୍ରକୃତ ତାଙ୍କ ଚେଷ୍ଟା ରହିଛି।
ଆଉ ଗୋଟେ ବଡ଼ କଥା ଦେଖାଯାଇଥିଲା, ଯେହେତୁ ଯେତେବେଳେ 36 ଦିନ ପୂର୍ବରୁ ଜିନୁଆ 32 ଲାଗିଥିଲା ଏବଂ ଗ୍ରାମବାସୀ ମାନେ ଆପଣମାନେ ଯେହେତୁ କେତେ ସୁରକ୍ଷା ଯୋଗେଇକି ଆସିଥିଲେ, ଯେହେତୁ ଗୋଟେ ଭୟଭୀତ ହେଇଯାଇଥିଲେ ମାନେ ଯୋଉ ଜାହାଜର ପାଇଲଟ ଏବଂ ଆପଣମାନେ ସୁରକ୍ଷା ଯୋଗେଇଥିଲେ।
ଆଜ୍ଞା, ସେ ଯେଉଁ ଜିଲ୍ଲା ପ୍ରଶାସନ ତାଙ୍କ ତରଫରୁ ଯେଉଁ ପୋଲିସ କର୍ମଚାରୀ ପଠାଇଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଲୋକ ଥିଲେ, ସେମାନେ ଗୋଟେ ଜିନିଷ ଦର୍ଶାଇଥିଲେ ଯେ ଏଠି କୌଣସି ଅସୁବିଧା ନାହିଁ, ତାଙ୍କର ସୁରକ୍ଷା ପ୍ଲସ୍ ଆମ ଗାଁର ସୁରକ୍ଷା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଥିଲା। ତେଣୁ ଜାହାଜର କର୍ମଚାରୀ ମଧ୍ୟ ସୁରକ୍ଷାରେ ଅଛନ୍ତି, ତାଙ୍କ ତରଫରୁ କୌଣସି ଅସୁବିଧା ହେଇନାହିଁ। ଆଉ ଗ୍ରାମରକ୍ଷୀମାନେ, ଗ୍ରାମବାସୀମାନେ ତାଙ୍କ ତରଫରୁ କୌଣସି ଅସୁବିଧା ହେଇନି, ସେମାନେ ବି ଖୁସିରେ ଅଛନ୍ତି ଯେ ପ୍ରକୃତ ଆଜି ଜାହାଜଟା ପଳେଇ ଯାଉଛି। ଏଇ ଜିନିଷ ତାଙ୍କ ମନ ଭିତରେ ଆସିଛି ଯେ ହଁ, ପ୍ରକୃତ ଜାହାଜଟା ଏଠୁ ପଳେଇ ଯାଉ, କାହିଁକିନା ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛି ବିଶାଖାପଟନମ ବାଂଲାଦେଶ ଯିବା ରାସ୍ତାରେ ଯେଉଁ ଜାହାଜର ଯାନ୍ତ୍ରିକ ତ୍ରୁଟି ସକାଶେ ଲାଗିଥିଲା, ଆଜି ଯଦି ପଳେଇଯାଉ ତାହେଲେ ଲୋକମାନଙ୍କର ଖୁସି ରହିବ ଯେ ପ୍ରକୃତ ଜାହାଜ ଠିକ୍ ଅବସ୍ଥାରେ ପଳେଇଛି। ଇଏ ଆମ ସରକାରଙ୍କର ମାନେ ଭଲ ଜିନିଷ, ଆମେ ଜାଣିବୁ ଯେ ପ୍ରକୃତ ସରକାର
ଯାହା ଲିପି ଆମେ ଦେଖେଇବା, ମୁଁ କ୍ୟାମେରା ପର୍ସନ ପବିତ୍ର କହିବି ଯେ ଦେଖନ୍ତୁ କିଭଳି ଭାବରେ ଯେଉଁ ସିଙ୍ଗାପୁର ଜାହାଜଟି ଆସ୍ତେ ଆସ୍ତେ ତାର ଟାଣିବା ଆରମ୍ଭ କରିଛି ଏବଂ ଯେଉଁ ଜିନୁଆ 32 ଟି ତାର ମୋଡ଼ ନେଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ କିଭଳି ଭାବରେ ପ୍ରାୟତଃ କହିପାରିବା ଆହୁରି ମଧ୍ୟ ଦୁଇଟି ଛୋଟ ଛୋଟ ଜାହାଜ ଆସୁଛି ଏବଂ ତାକୁ ମଧ୍ୟ ସହଯୋଗ କରିବା ପାଇଁ ଛୋଟ ଛୋଟ ଜାହାଜ ଦୁଇଟା, ଯାହା ଆମ କ୍ୟାମେରା ଲେନ୍ସରେ ଆମେ କଏଦ କରୁଛୁ, ଛୋଟ ଦୁଇଟି ଜାହାଜ ମଧ୍ୟ ଆସି ସେଇ ଉପକୂଳରେ ଲାଗିବା ଆରମ୍ଭ କରିଛି। କାହିଁକିନା ଯେହେତୁ ଏଇଟା ମାନେ ସହଯୋଗ କରିବେ ଏବଂ ନିହାତି ପକ୍ଷେ ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଯେହେତୁ ରାଜହଂସ ଉପକୂଳରେ ଲାଗିଥିଲା ଜିନୁଆ 32, ତାକୁ କିଭଳି ଭାବରେ ଅପସାରଣ କରାଯିବ, କାହିଁକିନା ଯାହା ଯେଉଁ ପରିବେଶବିତମାନଙ୍କର ଥିଲା ଯେ ଏଇଠି ଜୈବ ବିବିଧତା ଉପରେ ପ୍ରାୟ ପ୍ରଭାବ ପକାଇପାରେ, କାହିଁକିନା ଇଏ ହେଉଛି ସ୍ୱର୍ଣ୍ଣାଭ ବେଳାଭୂମି ଥିଲା ଏବଂ ଚିଲିକା ଏବଂ ଯେଉଁ ସମୁଦ୍ର ଥିଲା ତାର ମୁହାଣ କହିଲେ ଅତ୍ୟୁକ୍ତି ହେବନି, ତାପରେ ପ୍ରଭାବ ପକାଇପାରେ, ହୁଏତ ଅନେକଟା କ୍ଷୟକ୍ଷତି ଘଟେଇପାରେ। ଏଥିପାଇଁ ହିଁ ରାଜ୍ୟ ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ତାଗିଦ ଥିଲା, ଯେଉଁ ଜିନୁଆ 32 ମାଲିକଙ୍କୁ ଗୋଟେ ତାଗିଦ ଥିଲା 7 ଦିନ ଭିତରେ ଏଠୁ କିଭଳି ଭାବରେ ଅପସାରଣ କରାଯିବ, ଜାହାଜକୁ ଅପସାରଣ କରାଯିବ, ସେଥିପାଇଁ ତାର ପ୍ରକ୍ରିୟା ଆରମ୍ଭ କରାଯାଇଛି। କାଲି ଯେତେବେଳେ ଆସି ଜାହାଜଟି ଲାଗିଥିଲା ଏବଂ ତାପରେ ସିଙ୍ଗାପୁର ଜାହାଜଟି ଯେତେବେଳେ ଆସି ଲାଗିଥିଲା, ତାପରେ ପରେ ତାର ପ୍ରକ୍ରିୟା ଗୋଟେ ଆରମ୍ଭ କରାଯାଇଛି। ଏବଂ ଦେଖନ୍ତୁ ସେ ପ୍ରକ୍ରିୟାରେ କିଭଳି ଭାବରେ ଆଜି ସାମିଲ ହେଇଛନ୍ତି ପ୍ରାୟତଃ 10ରୁ ଅଧିକ ପାଇଲଟ ଏବଂ ସ୍ୱତନ୍ତ୍ର ବିଶେଷଜ୍ଞ ଏବଂ ଯେଉଁ ତାଙ୍କର ପାଇଲଟ ଦଳ ଯେଉଁ ଆସିଛନ୍ତି ଏବଂ ତା ସହିତ ଜିନୁଆ 32ର ପ୍ରାୟତଃ 6 ଜଣ ଯେଉଁ ପାଇଲଟ ଥିଲା, ଆମେ ପୂର୍ବରୁ ତାଙ୍କ ସହିତ ଆଲୋଚନା କରିଥିଲେ, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଏଠୁ ଜିନୁଆ 32ଟା ଆଜି ଅପସାରଣ ହେବାକୁ ଯାଉଛି, ଏଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଅନ୍ୟପଟେ କହିବା ଯେଉଁ ଆଖପାଖ ଗାଁର ଲୋକମାନେ ମଧ୍ୟ ସେମାନେ ମଧ୍ୟ ଦେଖିବାକୁ ଆସିଛନ୍ତି, ଦେଖିବାକୁ ସେମାନେ ମଧ୍ୟ ଆସୁଛନ୍ତି ଦେଖିବାକୁ, କାହିଁକିନା ପ୍ରାୟତଃ ଦୀର୍ଘ 36 ଦିନ ଧରି ସେମାନେ ମଧ୍ୟ ଏଠି ଏଇ ଜାହାଜକୁ ଦେଖୁଥିଲେ। ଏବଂ ସବୁଠାରୁ ବଡ଼ କଥା ଯେଉଁ କଣ୍ଟେନରଟି ବହୁତ ଡିଷ୍ଟାନ୍ସକୁ ପଳେଇ ଯାଇଛି, ପ୍ରାୟତଃ ସିଏ ମଧ୍ୟ 2-3 କିଲୋମିଟର ଡିଷ୍ଟାନ୍ସକୁ ପଳେଇ ଯାଇଛି, ତାର କଣ୍ଟେନରଟି ପଳେଇ ଯାଇଛି, ଯାହାଫଳରେ କି ତାକୁ ମଧ୍ୟ ଗୋଟେ କଷ୍ଟସାଧ୍ୟ ହେବ, ଜିନୁଆ 32କୁ ନେବା ପାଇଁ କଷ୍ଟସାଧ୍ୟ ହେବ। ଏବଂ ଆମେ ଯାହା ଫାଷ୍ଟ ଯେ କିଭଳି ଭାବରେ ଜିନୁଆ 32 ତାର ମୋଡ଼ ନେଉଛି, ଏବେ ବର୍ତ୍ତମାନ ରାଜହଂସ ସମୁଦ୍ର କୂଳରୁ ମୋଡ଼ ନେଉଛି ଜିନୁଆ 32। ଆଉ ଏଥିପାଇଁ ସମସ୍ତେ ଜଗି ରହିଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି।
ନିହାତି ରୂପେ ସୀମାଞ୍ଚଳ, ଆମେ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିଲୁ ସିଙ୍ଗାପୁରର ଯେଉଁ ଜାହାଜଟି ଆସିଛି, କେମିତି ଏହି ମାଲେସିଆର ଜାହାଜଟିକୁ ଉଦ୍ଧାର କରିବା ପାଇଁ ତାର ପ୍ରକ୍ରିୟା ଆରମ୍ଭ କରିଛି। ଏହାରି ଭିତରେ ଆଉ ଦୁଇଟି ଜାହାଜ ମଧ୍ୟ ଆସି ପହଞ୍ଚୁଛନ୍ତି, ଯାହା କ୍ୟାମେରା ଲେନ୍ସରେ ମଧ୍ୟ କଏଦ ହୋଇଥିଲା। ତେବେ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି, ଜୋରସୋର କରାଯାଉଛି। ଯାହା ଆପଣ ସୂଚନା ଦେଉଥିଲେ, ଏହି ମାଲେସିଆର ଜାହାଜଟିକୁ ଉଦ୍ଧାର କରାଯାଇ ପ୍ରଥମେ ସେ କୋଲକାତା ନିଆଯିବ। କୋଲକାତାରେ ତାର ଯେଉଁ ଯାନ୍ତ୍ରିକ ତ୍ରୁଟି ସବୁ ଦେଖାଦେଇଥିଲା ତାହା ସଜାଡ଼ିବା ପରେ ତାକୁ ମାଲେସିଆ ଫେରାଇ ନିଆଯିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।